ଉଚ୍ଚ ଶବ୍ଦରେ ଡିଜେ ବଜାଇଲେ ଆକ୍ସନ୍। ସମ୍ବଲପୁରରେ ଦୁର୍ଗା ପୂଜାରେ ୬୦ ଡେସିବଲରୁ ଅଧିକ ସାଉଣ୍ଡରେ ବାଜିପାରିବନି ଡିଜେ। ଶବ୍ଦ ପ୍ରଦୂଷଣ ବି ହେବନି। ଏନେଇ ଶାନ୍ତି ସମନ୍ୱୟ ବୈଠକରେ ସହମତ ହୋଇଛନ୍ତି ସବୁ ପୂଜା କମିଟି। ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପୂଜା କମିଟିମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଜୋର ଜବରଦସ୍ତି ଚାନ୍ଦା ଆଦାୟ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ହଉ, ଫାୟାର ସେଫ୍ଟି ମେଜର୍ସ ହଉ, ଏ ସବୁ ଆଙ୍ଗେଲ ଉପରେ ଚର୍ଚ୍ଚା ହେଇକି ଏ ବର୍ଷର 2025 ଦୁର୍ଗା ପୂଜା ଭଲସେ କରିବା ପାଇଁ ସମସ୍ତଙ୍କର ଆମର ଆଲୋଚନା ହେଇଛି। ସେ ଭଳିଆ କୌଣସି କମ୍ପ୍ଲେଣ୍ଟ ଆସିବ ନାହିଁ। ୟା ଉପରେ ସମସ୍ତ ପୂଜା କମିଟି କାମ କରିବେ ଏବଂ ସେ ମଧ୍ୟ ଆଶ୍योर କରିଛନ୍ତି କି ଜବରଦସ୍ତି କୌଣସି ଜାଗାରେ ଚାନ୍ଦା ପାଇଁ ସେ ମଧ୍ୟ କଲେକ୍ସନ କୌଣସି କରିବେ ନାହିଁ।
स्पेशली आधा पौन घंटा ସମୟରେ जो ଗୋବିନ୍ଦତଲା और କିଛି ଗୋଲବାଜାର ଏରିଆରେ जो ଗହଳି ଏରିଆ ଅଛି, ସେଟା ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛନ୍ତି। ତ ଆମେ ଲୋକର ସେ ମ୍ୟାକ୍ସିମମ୍ ସେ ସମୟରେ ଅପିଲ କରିବ କି ମୌସମଟା ଭଲ ଅଛନ୍ତି, ସେ ମ୍ୟାକ୍ସିମମ୍ ଟାଇମ୍ରେ ଟିକେ 100-200 ମିଟର ଯଦି ପାଦ ଚଲା କରିକି ଆସିବେ ତ ଭଲ ଏନ୍ଜୟ କରିପାରିବେ। और ଯାହାର ନିହାତି ଦରକାର ଅଛି ଅଲ୍ଟରନେଟ୍ ରୁଟ୍ରେ ଆମ୍ବୁଲାନ୍ସ ସର୍ଭିସ୍ ପାଇଁ, ସେଥିପାଇଁ ଆମେ ଅଲରେଡ଼ି ଅଲ୍ଟରନେଟ୍ ରୁଟ୍ ରଖିହେବ।